ହ୍ୟାଲୋ ଗାଇସ୍, ନମସ୍କାର, welcome to our channel. ସମୟ ହେଇଛି ସକାଳ 9ଟା। ଚାଲନ୍ତୁ ଦେଖିବା ନମିତା କ'ଣ କରୁଛନ୍ତି। ଆଳୁ ପରଟା, ଆଳୁ ପରଟା ସାଙ୍ଗରେ ଆଉ କ'ଣ? ଚଟଣି। କି ଚଟଣି ବା? ପଇଡ଼ ଚଟଣି। ଦେଖେଇଲୁ, କୋଉ ପଇଡ଼ ଚଟଣି କି ନଡ଼ିଆ ଚଟଣି? କୋଉଠି ଦେଖେଇଲୁ? କହୁନୁ କୋଉଠି ନଡ଼ିଆ ଚଟଣି? ନଡ଼ିଆ ଚଟଣି କରିନାହିଁ, ଦେଖଉଛି, ମିଛରେ କହୁଛି ନଡ଼ିଆ ଚଟଣି। କରିବୁ କରିବୁ। 9ଟା ବାଜିଲାଣି, ନଡ଼ିଆ ଚଟଣି ପରଟା କୁଆଡ଼େ କରିବ ସିଏ? ଦେଖ ଦେଖ, କୋଉଠି କରୁଛୁ? କରିନୁ ନା? ଏ ମିଛରେ କହୁଛି, ୟୁଟ୍ୟୁବ ଭିଡିଓ କରିବାକୁ ମିଛରେ କହିଦଉଛି।
ନାଇଁ, କରିବି, କରିଥାନ୍ତି।
ଆଳୁ ପରଟା, ଆଳୁ ଏ ପରଟା ଭିତରେ ଆଳୁ। ତରତର କଣ? 9ଟା ବାଜିଲାଣି। ପୁଅ ବା ଆସିଲାଣି। ଆଉ ଗୁନୁ କଣ ଡାକିଲେ ଶୁଭିବ? ତା ପାଇଁ କି ଆଳୁ ପରଟା। ଆଳୁ କୋଉ ଆକାରରେ ଆଳୁ ପରଟା କରୁଛନ୍ତି ଦେଖନ୍ତୁ।
ଏମିତି କଲେ ସହଜ, ମାନେ ଜଲ୍ଦି ହେଇଯିବ। ଆଉ ସେ ଯୋଉ ଗୋଟାଏ କରିବ, ଫେର ତାପରେ ଆଉ ଗୋଟେ ପକେଇବ।
ତିନି କଣିଆ। ନା, ତିନି କଣିଆ।
ସେଗୁଡାକ ନିକିମା, ଏଗୁଡାକ ଭୁସ ଭାସ ହେଇଯିବ। ଜଲ୍ଦି ହେଇଯିବ, ହେଇଗଲା।
ଆଳୁ ପରଟା ହେଇଗଲା ଗୋଟିଏ ସେକେଣ୍ଡରେ।
ଇଏ ବହୁତ ଜଲ୍ଦି ହେଇଯିବ, ଏମିତି କଲେ ବହୁତ ଜଲ୍ଦି ହେଇଯିବ।
ଇଏ ହଉଛି ଆଳୁ ପରଟା, ଆ ଭିତରେ ଖାଲି ଆଳୁମୟ।
କଣ ପାଇଁ ଏମିତି ବଡ ହେଇଯିବ? କଣ ପାଇଁ ଏମିତି ଖାଇବାକୁ ଦିଆହେଇଛି?
ଖାଇବା ଦିଆଯାଇଛି।
ଆଉ ଧନିଆ ଚଟଣି।
ଧନିଆ ଚଟଣି। କେତେବେଳେ କହୁଛୁ ନଡ଼ିଆ ଚଟଣି, କେତେବେଳେ କହୁଛୁ ଧନିଆ ଚଟଣି, କିଛି କରିନୁ ବୋଧେ? ଆଁ, ଖାଲି ଆଳୁ ପରଟା। ଚାହା ଦଉନୁ ଟିକେ ନହେଲେ। ଚାଲ ଯିବା, ମୁଁ ଆଳୁ ପରଟା ଖାଇବି। ନମିତା ତାଙ୍କର କରିଚାଲନ୍ତୁ। ଆଉ କେଇ ପଟ ଅଛି? ଦୁଇ ପଟ, ତିନି ତିନି ଚାରି ପଟ ଅଛି। ଦେଖିବା ଆଳୁ ପରଟା ଖାଇକି କେମିତି କ'ଣ ଟେଷ୍ଟ କରିଛି। ଭଲ ଲାଗୁଛି ତ, ଭଲ ଲାଗୁଛି। ଟିକେ ନାକୁ ଆଚାର ହେଇଥିଲେ ବଢିଆ ହେଇଥାନ୍ତା।